ଚିତ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରକାଶ ରଥ, ବିଶିଷ୍ଟ ବରିଷ୍ଠ ସାମ୍ବାଦିକ ଏବଂ ବିଶିଷ୍ଟ ସମାଜସେବୀ ଏବଂ ରାଜନୈତିକ ବିଶ୍ଳେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ତ ଜନତା ଭୋଟ ଦେଉଛନ୍ତି, ନେତାଙ୍କ ଭାଗ୍ୟ ପରୀକ୍ଷା ଚାଲିଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଦିନ 9ଟା ବେଳକୁ ଯେତେବେଳେ ଆପଣ ଆଲୋଚନା କରୁଥିଲେ 9% ମତଦାନ, ତୃତୀୟ ପର୍ଯ୍ୟାୟରେ ତାହା 6% ଥିଲା। ଭୋଟିଂ ଟ୍ରେଣ୍ଡ ପୁଣି ଥରେ କିଛି ସମୟ ପରେ ସାମ୍ନାକୁ ଆସିବାକୁ ଯାଉଛି, କ'ଣ ଆଶା କରାଯାଇପାରେ? ଭୋଟିଂ ଟ୍ରେଣ୍ଡକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଆମେ ରାଜଧାନୀରେ ନୈରାଶ୍ୟଜନକ ଭୋଟଦାନ ଦେଖିଥିଲେ, କିନ୍ତୁ ଯେହେତୁ ଓଡ଼ିଶାର ଏଇଟା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ତା ଭିତରେ ବହୁତ ହେଭିୱେଟ୍ ପ୍ରାର୍ଥୀ ଲଢ଼ୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ଜଗତସିଂହପୁର, ଏଠି ବ୍ୟାପକ ପ୍ରଚାର ପ୍ରସାର ହେଇଛି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ମନ୍ତ୍ରୀମାନଙ୍କ ସହିତ ଆସିଛନ୍ତି, ପ୍ରଚାର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି, ସେ ଯେହେତୁ ତାଙ୍କ ଦଳର ଷ୍ଟାର ପ୍ରଚାରକ, ଏବଂ ଲୋକମାନେ ମଧ୍ୟ ସେଠି ଆୱାର ଅଛନ୍ତି। ମୁଁ ଆପଣଙ୍କ ଆଲୋଚନା ଶୁଣୁଥିଲି ଆପଣଙ୍କ ଫିଲ୍ଡରୁ, ଲୋକମାନେ କହୁଛନ୍ତି କିପରି ଭାବରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ହଟେଇବା, ଭଲ ଲୋକଙ୍କୁ ଭୋଟ ଦେବା। ତେଣୁ ଏଇ ଯେଉଁ ଅଞ୍ଚଳରେ ଭୋଟ ବର୍ତ୍ତମାନ ହେଉଛି, ସେଇ ଅଞ୍ଚଳର ଲୋକମାନେ ଆୱାର ଅଛନ୍ତି, ଭଲ ଭୋଟ ଦାନ ହେବ। ଆମେ ମଧ୍ୟ ଆଶା କରୁଛୁ ଭଲ ଭୋଟ ଦାନ ହେବ ଏବଂ ଲୋକମାନଙ୍କୁ ମଧ୍ୟ ଅପିଲ କରୁଛୁ ଯେ ସେମାନେ ତାଙ୍କ ପରିବାର ବର୍ଗଙ୍କୁ ନେଇକରି ଆସିକରି ଭୋଟ ଦିଅନ୍ତୁ ଏବଂ ଗଣତାନ୍ତ୍ରିକ ଯେଉଁ ପ୍ରକ୍ରିୟା, ଏ ଭାରତର ଗୋଟେ ବୃହତ ଗଣତାନ୍ତ୍ରିକ ପ୍ରକ୍ରିୟା, ସେଥିରେ ଭାଗ ନିଅନ୍ତୁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଜନତା ଭୋଟ ଦେଉଛନ୍ତି, ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଉଛି, ଏହା ସହିତ ହେଭିୱେଟ୍ ନେତାମାନେ ଅଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର, ଏବଂ ବର୍ତ୍ତମାନ ସମୟରେ ବିଜେପି, ବିଜେଡି, କଂଗ୍ରେସ ପାଇଁ କେଉଁଠି ଆହ୍ୱାନ ଦେଖୁଛନ୍ତି, କେଉଁଠି ସମ୍ମାନର ପ୍ରଶ୍ନ କଥାକୁ ଆଲୋଚନାକୁ ନିଆଯାଇପାରେ?
ଅଭିନୟ, ଦେଖନ୍ତୁ, ଆମର ସାଧାରଣ ଭାବରେ ଗଣିତରେ 2 ଇଣ୍ଟୁ 2 4 ହୋଇଥାଏ, କିନ୍ତୁ ରାଜନୀତିରେ ଗଣିତ ଟିକେ ଭିନ୍ନ। ରାଜନୀତିରେ ସବୁକିଛି ମିଶିକି ଥାଏ ଏବଂ ରାଜନୀତିରେ ସବୁକିଛି ସମ୍ଭବ ଥାଏ। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରୁଛନ୍ତି, ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ସ୍ୱାଭାବିକ ଭାବେ କେଉଁଠି ନା କେଉଁଠି କଂଗ୍ରେସ ଟିକେ ଦୌଡ଼ରେ ପଛରେ ପଡ଼ିଯାଇଛି। ରାଜନୈତିକ ସ୍ତରରେ ଯେଉଁ ପ୍ରତିଦ୍ୱନ୍ଦିତା ଦରକାର, ଯେଉଁ ସମର୍ଥନ ଦରକାର, ଯେଉଁ ପ୍ରକାର ଷ୍ଟାଣ୍ଡ ଦରକାର ଭୋଟରମାନଙ୍କ ପାଖରେ, ସେଇ ଷ୍ଟାଣ୍ଡ ନେବା ପାଇଁ କେଉଁଠି ନା କେଉଁଠି ଅତି ବ୍ୟାକୁଳ ହୋଇପଡ଼ିଛନ୍ତି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନକୁ ଯେତେ ଗୁରୁତ୍ୱର ସହିତ କେନ୍ଦ୍ର ସରକାର ନେବା କଥା, ସେଠି କେନ୍ଦ୍ରୀୟ ନେତାମାନେ ଭୋଟ ସମୟରେ ଅଜସ୍ର ସଂଖ୍ୟାରେ ମଧ୍ୟ ଆସିଛନ୍ତି ଏବଂ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରିଛନ୍ତି ବ୍ୟାପକ ମାତ୍ରାରେ। ତେଣୁ ସେଇଭଳି ଭାବରେ ତାକୁ ପ୍ରତିହତ କରିବା ପାଇଁ ଯିଏ ଏଇଠି ଶାସକ ଦଳ ରହିଛନ୍ତି, ସତ୍ତାଧାରୀ ଯିଏ ବିଜୁ ଜନତା ଦଳ, ସିଏ ତାଙ୍କର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତି ଶୋଭନୀୟ ଭାବରେ, ଅତି ସୁନ୍ଦର ଭାବରେ ଗୋଟେ ବସ୍ କରି, ପର୍ଯ୍ୟାପ୍ତ ଖର୍ଚ୍ଚ କରି ସେ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। କିନ୍ତୁ ଅଭିନବ ରୋଚକକର କଥାଟି ହେଉଛି, ଆମର ଯେଉଁ ଆପଣ ପଚାରୁଥିଲେ, ଏଇ କେନ୍ଦ୍ରାପଡ଼ା କଥା ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ାରେ ତ ଗତ ଥରକ ତିନୋଟି ସିଟ୍, ସାଲେପୁର ଏବଂ ଆଳି ଏବଂ ରାଜନଗର, ତିନୋଟି ସିଟ୍ ଯାଇଥିଲା କଂଗ୍ରେସର ଖାତାକୁ। କିନ୍ତୁ ସେଠି କଂଗ୍ରେସର ଧରଣୀଧର ନାୟକ 3,92,000 ଭୋଟ ପାଇ 2 ଲକ୍ଷ ପଛରେ ପଡ଼ିକି କାହିଁକି ହାରିଲେ? ଠିକ୍ ସେଇଭଳି ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଆସନରେ ମଧ୍ୟ ମାତ୍ର ଗୋଟିଏ ଆସନରେ ଜିତିଥିଲେ ଦିଲ୍ଲୀପ ରାୟ, ଯିଏକି ରାଉରକେଲା ଆସନରୁ। ସେଠି କଂଗ୍ରେସ ମଧ୍ୟ ତଲସରା ଆସନରୁ ଜିତିଥିଲା ପ୍ରଫୁଲ୍ଲ ମାଝୀ, ଡକ୍ଟର ପ୍ରଫୁଲ୍ଲ ମାଝୀ। କିନ୍ତୁ ଆପଣ ଦେଖିବେ ସେଠି ଭାରତୀୟ ଜନତା ପାର୍ଟିର ଜିତିଥିଲେ ଜୁଏଲ ଓରାମ, ଏଠି ଜିତିଲେ ବୈଜୟନ୍ତ ପଣ୍ଡା। ତେଣୁ ରାଜନୀତିର ଅଙ୍କ ଟିକେ ଭିନ୍ନ। ଆପଣ ଦେଖନ୍ତୁ, ଆହୁରି ଗୋଟିଏ କଥା ମୁଁ କହିକି ସାରିବି। ଆପଣ ଦେଖନ୍ତୁ, ସାଲେପୁର, ରାଜନଗର ଆଉ ଆରଟା ମଧ୍ୟ ଆଳି, ଏ ତିନିଟାରେ ଗତ ଥର କଂଗ୍ରେସ ଜିତିଛି। କିନ୍ତୁ ଆପଣ ଭୋଟର ଗାଣିତିକ ହିସାବ ଯେତେବେଳେ ପରୀକ୍ଷା ନିରୀକ୍ଷା କରିବେ, ଆପଣ ଦେଖିବେ ସେଠି ବୈଜୟନ୍ତ ପଣ୍ଡା ଯିଏ ଗତ ଥର ବିଜୁ ଜନତା ଦଳରେ ଥିଲେ, ସିଏ ଅଧିକ ଭୋଟ ପାଇଛନ୍ତି। ତେଣୁ ଚଳିତ ନିର୍ବାଚନର ଭୋଟରମାନେ ଏତେ ସତର୍କ ହେଇଯାଇଛନ୍ତି। କାହିଁକି ସତର୍କ ହେଇଛନ୍ତି? ଆଙ୍କୁ ସତର୍କ କରିଛି କିଏ? ସେ ଆଙ୍କୁ ସତର୍କ କରିଛନ୍ତି ଆମରି ନେତାମାନେ। ଯେଉଁ ନେତାମାନେ ଯିଏ କଂଗ୍ରେସ ମୁକ୍ତ ଭାରତ କଥା କହୁଛନ୍ତି, ସିଏ ରାତାରାତି କଂଗ୍ରେସର ପ୍ରାର୍ଥୀମାନଙ୍କୁ ମଧ୍ୟ, ଅତୀତର ପ୍ରାର୍ଥୀମାନଙ୍କୁ ମଧ୍ୟ ନେଇଯାଇଛନ୍ତି।
ଦଳ ବଦଳ ରାଜନୀତିର କଥା ଯେତେବେଳେ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ମହାପାତ୍ର, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ, ଯେଉଁ ଦିଗରେ ଆଲୋଚନା କରାଯାଉଛି, ବୋଧହୁଏ 2009 ଏବଂ 2014ରେ ଏତେ ହାଇ ଭୋଲ୍ଟେଜ ପ୍ରଚାର ନଥିଲା, ଅନ୍ତତଃ ଓଡ଼ିଶା ପଲିଟିକ୍ସରେ। କିନ୍ତୁ କେନ୍ଦ୍ରାପଡ଼ାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ପ୍ରଚାର ଆପଣ ଶ୍ରୀଯୁକ୍ତ ରଥ ଦେଖୁଛନ୍ତି, କେଉଁଠି ନା କେଉଁଠି ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ କେତେ ଆହ୍ୱାନପୂର୍ଣ୍ଣ, କେତେ ସମ୍ମାନର ପ୍ରଶ୍ନ?
ଦେଖନ୍ତୁ, ଆ ପୂର୍ବରୁ ଆପଣ ଗୋଟିଏ ଭଲ ରିପୋର୍ଟଟେ ଦେଖାଉଥିଲେ, ବ୍ରେକିଂ ନ୍ୟୁଜ୍ ଦେଖାଉଥିଲେ, ପଶ୍ଚିମବଙ୍ଗରେ ବ୍ୟାପକ ହିଂସା ହେଉଛି।
ଏବଂ ଓଡ଼ିଶାରେ ମଧ୍ୟ ଚଳିତ ଥର ହିଂସା ହେଇଛି ବ୍ୟାପକ ଭାବରେ, ବୁଥ ଭଙ୍ଗାରୁଜା ହେଇଛି, ଇଭିଏମ୍ ଭଙ୍ଗାରୁଜା ହେଇଛି ଏବଂ ପ୍ରାର୍ଥୀ ଏଇ ଯେଉଁ ରାଜନୈତିକ କର୍ମୀମାନେ ମଧ୍ୟ ହତ୍ୟାକାଣ୍ଡରେ ଶିକାର ହୋଇଛନ୍ତି। କାରଣ ହେଉଛି ଏନ୍ଡିଏ ତାର କିଛି ଭୋଟ ହରେଇବ ଏଇ ଉତ୍ତରପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ, ଯାହା କଂଗ୍ରେସ କହୁଛି। ତେଣୁ ସେମାନେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ସେଇ ସିଟ୍କୁ ଭରଣା କରିବା ପାଇଁ ନିଜର କଳ ବଳ କୌଶଳ ଲଗେଇଛନ୍ତି। ତା ମଧ୍ୟରେ ମୋଦି ସେଇଥିପାଇଁକି ଆସୁଛନ୍ତି ବାରମ୍ବାର, ଅମିତ ଶାହା ଏଠିକି ଆସୁଛନ୍ତି। ୱେଷ୍ଟବେଙ୍ଗଲରେ ସେଥିପାଇଁ ବ୍ୟାପକ ହିଂସା ହେଉଛି, ମନ୍ତ୍ରୀଙ୍କୁ ମାଡ଼ ହେଉଛି ଏବଂ ଟକ୍କର, କଡ଼ା ଟକ୍କର ଦେଉଛି ବିଜେଡ଼ି ସାଙ୍ଗରେ ବିଜେପି। ଏବଂ ବିଜେଡ଼ି ମଧ୍ୟ ଏଠି ଯେହେତୁ ଶାସନ କରିଛି, ନବୀନ ବାବୁଙ୍କର ଏ ଯେଉଁ ନିର୍ମଳ ଭାବମୂର୍ତ୍ତି ଦେଖେଇକିରି ସେ କିପରି ଭାବରେ ଆଉ ଥରେ ଶାସନ କ୍ଷମତା ଅକ୍ତିଆର କରିବେ, ସେଥିପାଇଁ ତାଙ୍କର ଚେଷ୍ଟା ଚାଲିଛି। କେନ୍ଦ୍ରାପଡ଼ା ଆପଣ ଯେଉଁ କଥା କହୁଛନ୍ତି, କେନ୍ଦ୍ରାପଡ଼ା ହେଉଛି ବର୍ତ୍ତମାନ ସବୁଠୁ ରୋଚକପୂର୍ଣ୍ଣ ସିଟ୍ ଏବଂ ସମଗ୍ର ଭାରତବର୍ଷରେ ତାକୁ ପ୍ରଚାର ପ୍ରସାରିତ କରାଯାଉଛି। ଯେହେତୁ ବୈଜୟନ୍ତ ପଣ୍ଡା ସେଠି ଲଢ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ବା ବିଜେଡ଼ି ଦଳର ପ୍ରାର୍ଥୀ ହେଉଛନ୍ତି ଅନୁଭବ ମହାନ୍ତି, କଡ଼ା ଟକ୍କର ଚାଲିଛି।
ନିହାତି ଭାବରେ।
ବହୁତ ଲୋକ ସେଠି ପହଞ୍ଚୁଛନ୍ତି।
ଏବଂ ଏ ଟକ୍କରକୁ ନେଇ ଏମିତିକି ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କହିଥିଲେ, କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରହିଛି। ଆଗକୁ ଏ ଦିଗରେ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନୀତିର ଗଣିତ ସମ୍ପର୍କରେ ଆଲୋଚନା ମଧ୍ୟ କରିବା।